ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରଥ। ମୁଁ ସିଓ୍ବେଜ ସିପିଂ ଆଣ୍ଡ ଲଜିଷ୍ଟିକ୍ରେ କାମ କରୁଛି।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 8 ବର୍ଷ ହେଲାଣି କାମ କଲିଣି।
ତ କ'ଣ?
ଆମେ ଜାନୁଆରୀ 4 ତାରିଖରୁ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ। 6 ତାରିଖରେ ଲିଖିତ ଆକାରରେ ପ୍ରଶାସନ, ସବୁ ପ୍ରଶାସନ ବିଭାଗରେ ଦେଇଛୁ। Labour officer, additional SP, IIC, port chairman, DTM, TM ଆଉ ଆମର DTM, ADM ସମସ୍ତଙ୍କ ପାଖରେ ଲିଖିତ ଆକାରରେ ଜଣେଇଛୁ। ପରେ ମଧ୍ୟ SP ଅଫିସକି ଆଉ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। କିନ୍ତୁ ଆଜି ଆମେ 12 ତାରିଖରୁ ଏଠି ଆମର କୌଣସି କଥା ନ ଶୁଣିବାରୁ, ପ୍ରଶାସନ କି ଆମର କମ୍ପାନୀର ଅଧ୍ୟକ୍ଷ କୌଣସି କେହି ନ ଶୁଣିବାରୁ ଆମେ ବାଧ୍ୟ ହେଇକରି ସଟର ଟାଣି ଚାବି ପକାଇ ଏଠି ଅନଶନରେ ବସିଛୁ। ଏପରି
ଆଜି କେତେ ଦିନ ହେଲାଣି?
12 ତାରିଖରୁ ଆମେ ବସିଛୁ। ଆଲୋଚନା ଯେଉଁ କରୁଛନ୍ତି, ତାର କିଛି ମୂଲ୍ୟହୀନ ଆଲୋଚନା। ଏପର୍ଯ୍ୟନ୍ତ କିଛି ଫାଇନାଲରେ କେହି ପହଞ୍ଚି ପାରୁନାହାନ୍ତି। ଆମର ଦରମା ମିଳିନି, 6 ମାସ ହେଲାଣି ଆମେ ଦରମା ପାଇନୁ। କାଜୁଆଲ ପିଲା 6 ମାସ ହେଲାଣି ଦରମା ପାଇନୁ। ରେଗୁଲାର ପିଲା 3 ମାସ ହେଲାଣି ଦରମା ପାଇନାହାନ୍ତି। ଘର ଭଡ଼ା ଦିଆହେବା ପାଇଁକି 6 ମାସ ହେଲାଣି ଘର ଭଡ଼ା ଦିଆହେଇନି। ଫୁଏଲ୍ ନାହିଁ। ପଇସା କଟା ହେଉଛି, ପେ ପଇସା କଟା ହେଉଛି, ବର୍ଷେ ହେଲାଣି ତାକୁ ଡିପୋଜିଟ୍ ହେଉନି। ମାଗିଲାରୁ ଧମକ, ଆଉ ଯିଏ କହିଲା ତାକୁ ଚାକିରିରୁ ବାହାର କରିଦିଅ, ତାର ଗେଟ୍ ପାସ୍ ବନ୍ଦ କରିଦିଅ। ଆଉ ନେକ୍ସଟ ଧମକ ବି ଅଛି ବହୁତ କଥା। ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, କେହି ନ ଶୁଣିବାରୁ ଆମେ ଏଠି ଚାବି ପକାଇ ବସିଛୁ। ଏଠି ଧାରଣାରେ ଅଫିସ୍ ଆଗରେ ବସିଛୁ। ସିଓ୍ବେଜ ସିପିଂ ଲଜିଷ୍ଟିକ୍ର ଅଫିସ୍ ଆଗରେ ଆମେ ଧାରଣା ଦେଇ ବସିଛୁ। ଷ୍ଟିଭେଡରିଂ ଏଜେନ୍ସି ବି ଏସବୁ କାମ ହୁଏ ପୋର୍ଟ ଭିତରେ। ଇଣ୍ଟରପୋର୍ଟ ଠାରୁ ଆରମ୍ଭ କରି ସବୁ ଜିନିଷ ହୁଏ ପୋର୍ଟ ଭିତରେ। କାମ ଚାଲୁଛି, ଅଳ୍ପ ବହୁତ କାମ ଚାଲୁଛି, କିନ୍ତୁ ଆମେମାନେ ଷ୍ଟ୍ରାଇକ୍ରେ ବସୁଛୁ। ଅନ୍ୟ କେତେ ଜଣଙ୍କୁ ସେ ପଇସା ପତ୍ର ଦେଇ, ମଦ ପାଣି ଦେଇ, ତାଙ୍କୁ କହି, ଅନ୍ୟ ପଇସା ପତ୍ର ଦେଇକିରି, ଲାଞ୍ଚ ଦେଇ ନେଇକିରି ପାଞ୍ଚ ସାତ ଜଣଙ୍କୁ ନେଇ କାମ କରେଇ ଦେଉଛନ୍ତି। ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସୁଛୁ ଧାରଣାରେ।
ତାପସ ସାମନ୍ତରାୟ, ସୁପରଭାଇଜର, ସିଓ୍ବେଜ ଲଜିଷ୍ଟିକ୍ ଲିମିଟେଡ଼। 6 ମାସ ହେଲାଣି ଆମର ଦରମା ନାହିଁ। ବହୁତ ସ୍ୱଳ୍ପ ଦରମାରେ ଆମେ ଚଳୁଛୁ, ପରିବାର ପୋଷଣ କରୁଛୁ। ଏମାନେ 6 ମାସ ହେଲାଣି ଆମକୁ ଭଣ୍ଡେଇ ଚାଲିଛନ୍ତି। ପ୍ରତି ମାସରେ ଏଇ ଦବୁ, ଆଉ 4 ଦିନ ପରେ ଦେବୁ, ଆଉ 3 ଦିନ ପରେ ଦେବୁ, ଆଉ 8 ଦିନ ପରେ ଦେବୁ। ବର୍ତ୍ତମାନ ଆମର ପ୍ରିନ୍ସିପାଲ ପାର୍ଟି JSPL, visa ଆଉ ସେଲ୍, ଏମାନେ ସବୁ ପେମେଣ୍ଟ ଦେଇନାହାନ୍ତି। ଏମାନେ ପେମେଣ୍ଟ ଦେଲେ ତୁମ ପେମେଣ୍ଟ ପଡ଼ିବ। ଏମିତି ଏମିତି କରି ଆମକୁ 6 ମାସ କାଳ ବହଲେଇଲେ। 6 ମାସ ପରେ ଆମେ ବାଧ୍ୟ ହେଇକରି ଆସିକି ଯେତେବେଳେ ଆଉ ଚଳି ନପାରିଲୁ, ଘର ଦ୍ୱାର ଅସୁବିଧା ହେଲା, ପିଲା ଛୁଆ ଖାଇବାକୁ ନ ପାଇଲେ, ଆମେ ବାଧ୍ୟ ହେଇକି ୟାଙ୍କ ଦ୍ୱାରସ୍ଥ ହେଇକି ବସିଲୁ। ଆମେ କହିଲେ ଆମେ ଆଉ କାମକୁ ଯାଇପାରିବୁନୁ, ଆମେ ଏଠି ବସୁଛୁ, ଆମ ପଇସା ପତ୍ର ଦେଲେ ଆମେ ଯାଇକି ଯାହା ଯେଉଁଠି ଯାହାକୁ ସୁଝାସୁଝି କରିକିରି ଯାଇକି କାମ କରିବୁ। ସେଇଠୁ ଆଉ ଶୁଣିଲେନି କି କେହି ଆମକୁ ଏଠୁ ଘଉଡ଼େଇଲେ, କହିଲେ ନାଇଁ ନାଇଁ, ପଇସା ପତ୍ର ନାହିଁ, ତୁମେ ଯାଅ, ପଇସା ଯେତେବେଳେ ସୁବିଧା ହେବ ଦିଆହେବ। ତାପରେ ଆମେ ଯାଇକି ଲେବର କୋର୍ଟର ଦ୍ୱାରସ୍ଥ ହେଲୁ। ଲେବର କୋର୍ଟ, ଯେତିକି ପ୍ରଶାସନିକ ଅଫିସ୍ ଅଛି, ଚେୟାରମ୍ୟାନଙ୍କ ଅଫିସ୍, ADM office, ଆମର IICଙ୍କ ଥାନା, ଆଡ଼ିସନାଲ୍ SP, ସମସ୍ତଙ୍କ ଦ୍ୱାରସ୍ଥ ହେଇକରି ଆମେ ଗୋଟେ ଲେଟର୍ ଦେଲୁ ଯେ ଆମର ଅଭିଯୋଗ ଆମେ ଜଣାଇଲୁ। ଜଣାଇଲା ପରେ ସେଠୁ ବସିଲୁ, କିଛି ତାର କିଛି ସୁଫଳ ମିଳିଲାନି। ତା 4 ଦିନ ପରେ ଆମେ ଯେତେବେଳେ ଅଫିସକି ଆସିଲୁ, ଆଜ୍ଞା ପଇସା କଥା କ'ଣ ହେଲା? କହିଲେ ତୁମେ ଲେବର ଅଫିସ୍ ଯାଇଛ, ସେଇଠୁ ପଇସା ନେଇଯିବ, ଯାଅ, ଏଠିକି ଆସନି, ଏଠି ତୁମର କିଛି କାମ ନାହିଁ କହିକି ଆମକୁ ଘଉଡ଼େଇଲେ। ଆମେ ଯାଇକି ତାପରେ ପୁଣି ସବୁ ମାନେ ସରକାରୀ କାର୍ଯ୍ୟାଳୟରେ ସବୁ ଚେୟାରମ୍ୟାନ୍ ଅଫିସ୍, ADM office, ଥାନା, ଆଡ଼ିସନାଲ୍ SP, labour office ସବୁଆଡ଼େ ଯାଇକରି କହିଲୁ ଯେ ଆମେ ଆଉ କିଛି ଉପାୟ ନାହିଁ, ଆମେ ଯାଉଛୁ ଶାନ୍ତିପୂର୍ଣ୍ଣ ଭାବରେ ସେଇଠି ସିଓ ଆମକୁ କାମ କରାଇଥିଲା, ଆମ ପଇସା ଦେଉନି, ଆମେ ଯାଉଛୁ ସେଇଠି ଶାନ୍ତିପୂର୍ଣ୍ଣ ଭାବରେ ସେ ତାରି ଦୁଆର ମୁହଁରେ ବସିବ, ଦରକାର ପଡ଼ିଲେ ଆମେ ଆତ୍ମାହୁତି ବି ଦେବୁ। ଆଉ ତ ପିଲା ଛୁଆଙ୍କୁ ଯେତେବେଳେ ପ୍ରତିପୋଷଣ କରିପାରୁନୁ, ଆଉ କ'ଣ କରିବୁ? ବାଧ୍ୟ ହେଇକି ଆତ୍ମାହୁତି ସେଇଠି ଦେବୁ। ଆଉ ଯଦି ପଇସା ଦେବେ ସେଇଠି ଦେବେ, ଯଦି ନ ଦେବେ ସେଇଠି ଆତ୍ମହତ୍ୟା କରିଦେବୁ। ଛଟେଇ ଏ କଥା କହିଲା ପରେ ଆମେ ଯେତେବେଳେ ମାନେ କିଛି ପିଲା ବସିଲୁ, ତା ଦେହରେ ସେ କିଛି ପିଲାଙ୍କୁ ଟର୍ମିନେଟ୍ କରିଦେଇଛନ୍ତି ଆଉ ଆମର ଗେଟ୍ ପାସ୍ ରେନୁ ବି କରୁନାହାନ୍ତି। ଆମେ ଭିତୁରିଆ ଖବର ପାଉଛୁ, ଆର ଗୋଟେ ବ୍ରାଞ୍ଚ ଥିଲା ମ୍ୟାକ୍ସିଗନ୍, ସେ ବ୍ରାଞ୍ଚରୁ ଯେତେବେଳେ ଏଠି ପଇସା ପ୍ରଫିଟ୍ ହୁଏ ସେ ମ୍ୟାକ୍ସିଗନ୍କୁ ଦିଅନ୍ତି। ମ୍ୟାକ୍ସିଗନ୍ ଯେତେବେଳେ ଏଠି ସର୍ଟେଜ୍ ହୁଏ, ଇଏ ମ୍ୟାକ୍ସିଗନ୍ରୁ ପଇସା ଆଣନ୍ତି। ମାଲିକ ଗୋଟାଏ ଗୋଟେ କମ୍ପାନୀର ବ୍ରାଞ୍ଚ ହେଉଛି ତାର ଗୋଟେ ମ୍ୟାକ୍ସିଗନ୍ ବ୍ରାଞ୍ଚ ଅଲଗା। ତେଣୁ ଇଏ ତାର ହେଉଛି କଣ୍ଟେନର କାମ। ଏମାନେ ସେଠି ନେଇକି ପଇସା ସବୁ ଇନଭେଷ୍ଟ କରୁଛନ୍ତି, ଏଠି ଷ୍ଟାଫଙ୍କୁ ଦରମା ଦେଉନାହାନ୍ତି କି ଇଏ କରୁନାହାନ୍ତି। ମାଗିଲେ ବହୁତ ପ୍ରକାର ଧମକ ଦେଉଛନ୍ତି, ଥ୍ରେଟିନ୍ ଦେଉଛନ୍ତି। ଚାକିରିରୁ ଆମକୁ ସବୁ ବର୍ତ୍ତମାନ ବି ଟର୍ମିନେଟ୍ କରିକି ରଖିଛନ୍ତି। ସିଓ୍ବେଜରେ କାମ ତା ଦେହରୁ 5 6 ଜଣ ପିଲାଙ୍କୁ ସେମାନେ ପଇସା ପତ୍ର ଦେଇ, ମଦ ମାଂସ ଦେଇକିନା ତାଙ୍କୁ ହାତେଇକିନି ତାଙ୍କୁ କିଛି 10 10 ହଜାର ତାଙ୍କୁ ପକେଟ୍ ମନି ଦେଇକିନି ତାଙ୍କୁ କାମ କରାଇଛନ୍ତି। ଆମେ ଏଠୁ 30 ଜଣ 32 ଜଣ ଖଣ୍ଡେ ପିଲା ବସୁଛୁ।